ନଅଗାଁ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ନଅଗାଁ କ କ୍ଲଷ୍ଟରର ହଳଦୀପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ତପସ୍ୱିନୀ ସେଠ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କ୍ଲଷ୍ଟରର ସାଧନ କର୍ମୀ ଶ୍ରୀ କ୍ଷୀରେଶ୍ୱର ଦୀପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରତିଯୋଗିତା ପରିଚାଳନା ହୋଇଥିଲା। ଶିକ୍ଷକ ମନୋଜ କୁମାର ବହିଦାର, ଗାନ୍ଧୀ ନାୟକ, ଗାନ୍ଧୀ ପ୍ରଧାନ, ଲକ୍ଷ୍ମୀକାନ୍ତ ସାହୁ, ସନୋଜ କୁମ୍ଭାର, ଲକ୍ଷ୍ମୀକାନ୍ତ ଭୋଇ ପ୍ରମୁଖ ବିଚାରକ ଭାବରେ ବିଭିନ୍ନ ବିଭାଗରେ ଦାୟିତ୍ୱ ତୁଲାଇଥିଲେ। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଶ୍ରୀମତୀ ତପସ୍ୱିନୀ ସେଠ, ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟା ବନିତା ନାୟକଙ୍କ ସ୍ୱାମୀ ନୀଳଗିରି ନାୟକ ସଭାପତିତ୍ୱ କରିଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ଦେବାଶିଷ ସାହୁ ସଂଯୋଜନାରେ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଇଥିଲେ। ଶିକ୍ଷକ ଅନିଲ ମହାନନ୍ଦଙ୍କ ସଂଯୋଜନାରେ ଛାତ୍ରଛାତ୍ରୀମାନେ ସୁନ୍ଦର ନୃତ୍ୟଗୀତ ପରିବେଷଣ କରିଥିଲେ। ଶିକ୍ଷକ ସୁଦୀପ ପ୍ରଧାନ, ସନତ ସାହା, ବାଲେଶ୍ୱର ମେହେର, ଶିବରାମ ନାୟକ, କିଶୋର ବର୍ଗେ, ଶିକ୍ଷୟିତ୍ରୀ ଦଶମୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଅଗଲପୁର ସରୋଜ ନାୟକଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ମୁଁ।